ଷ୍ଟୋରେଜ୍ ଫୁଲ୍ ହେଇଗଲା। ମୁଁ କହୁଥିଲି କି ମୁଁ ସକାଳେ ଫାଷ୍ଟ ଉଠିଲି, ଉଠି ସାରିକି ମୁଁ ପଢ଼ୁଥିଲି, ତାପରେ ପୁଣି ମୋତେ ନିଦ ଲାଗିଲା, ମୁଁ ଶୋଇପଡ଼ିଥିଲି। ଜଷ୍ଟ ମୁଁ ଏଇ ଟିକେ ସମୟ ହେଲା ଉଠିକି ଆଉ ପଢ଼ିନି, ତ ସେଥିପାଇଁ କ'ଣ କେଜାଣି ଆଜି ଗୋଟେ ନିଦ ଲାଗିଲା, ମୁଁ ସିଧା ଶୋଇପଡ଼ିଲି। ମୁଁ କହିଲି 15 ମିନିଟ୍ ଶୋଇବି, 15 ମିନିଟ୍ କହି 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 2 ଘଣ୍ଟା ମୁଁ ପୁରା ଶୋଇଲି। ଚାଲନ୍ତୁ, ସେ ମୋର ଘୋଷା ନେଉଥିଲା ଆଉ ମୋର ବିଭକ୍ତି ହେଇନି, ମାନେ ଏଇଟା ହେଇନି, ତ ମୁଁ ଖାଇବି ଏବେ। ଖାଇ ଖାଇ ସିଏ ହେଉଛି ପଢ଼ିବ। ସେଇଠୁ ସିଏ ପଢ଼ିଲା ଭିତରେ ଯେତିକି ମୋର ମନେ ରହିବ ସେତିକି ଯାଇ ଲେଖିବି, ନହେଲେ ଯାହା ହେବା କଥା ହବ। ଆଉ ଆରେ ମୁହଁ ଧୋଇନି। ହଉ ଗାଇସ୍, ମୁଁ ଖାଇଦେଉଛି। ଗାଇସ୍, ସେଇଠି ଖାଇବା ରେଡ଼ି ହେଇଛି, ଭାତ, ଡାଲି, କୋବି ଚିଲି ଆଉ ହେଉଛି ବାଇଗଣ ପକୋଡ଼ା। ସେ ଜାଣିଛି ମୁଁ ତା ମୁହଁ ଦେଖେଇବି, ଘୋଡ଼େଇକି ଶୋଇପଡ଼ିଛି। ଆକ୍ଚୁଆଲି ସେ ମୋତେ ପଚାରିଥିଲା, ମୋର ଅଳ୍ପ ହେଇଯାଇଛି ଆଉ ବିଭକ୍ତିଟା ମୋର ହେଇନି, କାହିଁକିନା ମୁଁ ଶୋଇପଡ଼ିଥିଲି, ମାନେ ମୁଁ ଉଠିଲି। ଆମେ ଏବେ ଆସିକି କଲେଜରେ ପହଞ୍ଚିଗଲୁ। ଏଇଠି ସ୍ମୃତି, ହାଏ କର, ହାଏ।
ରହ, ଏପଟିଆ ଦେଖା।
ହାଏ।
ହାଏ, ଏପଟେ ଅନ୍ଧାର ଦେଖା।
ହଁ, ଆଉ ଏଇଠି ରଶ୍ମି ପୁରା ପଢିକି ସବୁ ଇଏ କରିଦେଇଛି କାଲି ରାତିରେ।
ତାକୁ ମତେ କଣ କହୁଥିଲେ ସେଦିନ, ଏମାନଙ୍କୁ ବିଶ୍ୱାସ, ଏଟାକୁ ଦି ଜଣଙ୍କୁ ବିଶ୍ୱାସ କରିବା କଥା।
ସେଇଆ।
ତତେ ଛଡା।
ମୁଁ ସତ କିଛି ପଢି ନଥିଲି ବି ସେଦିନ ସବୁ।
କାଲି ସକାଳୁ ପଢୁଛି, କାଲି
ଶୋଇପଡ଼ିଥିଲୁ।
ମତେ କହିଲା, ମୁଁ ପୁରା ରାତି ସାରା ପଢି
ହେଲା କଣ ପାଇଁ ଆଉ କାହା ପାଇଁ ମୋ ସ୍ଲିପଟାକୁ ମୁଁ ଖରାପ
ଦେଖନ୍ତୁ ଗାଇସ୍, ଆମର ନୂଆ ଫୁଲ ଗଛ ଲାଗିଛି କେତେ ସୁନ୍ଦର।
ଶୋଇ ଗାଇସ୍, ଆମ ଫୁଲ ଗଛ।
ଟେନସନ ମୋ ମନରେ ନାହିଁ, ଯିଏ ଯାହା ହଉଛି ମୁଁ ଶାନ୍ତିରେ ଶୋଉଛି। ମୁଁ ବୁଲିବା ପାଇଁ ପ୍ଲାନ୍ କରିଥିଲି ନା, ତୁ ଶୁଣୁ, ତୁ ମତେ call କଲୁ, କହିଲି ଏମିତି ଏମିତି ହେଇଛି, ମୋର ବୁଲିବା, ମୁଁ ହେଠି ଯାଉ, ମୁଁ ବୁଲିବା ପାଇଁ
ମୁଁ ବି। ଶୋଇବାରେ compromise। ମୁଁ ପୁରା ମାନେ ଶୋଇବାରେ ନୋ, କାଲି ଦିନରେ 4 ଘଣ୍ଟା ଶୋଇଛି।
ମୁଁ ପୁଣି ସକାଳେ ଉଠିଲି, ପଢିଲି ଟିକେ, ମୁଁ ଶୋଇପଡ଼ିଲି।
ମୁଁ ପୁରା ଦିନରେ 4 ଘଣ୍ଟା, ରାତିରେ 10ଟା ହଉ ହଉକା ପୁଣି ନିଦ।
ବଢିଆ, କିନ୍ତୁ ପଢୁଛ ତମେ ଦି ଜଣ ଯାକ, ଆମେ ଜାଣିଛୁ।
ମତେ ଛାଡ ୟା କଥା, ମତେ କହନା।
ନା, ରଶ୍ମିର କାଲି ମୁଁ ଦେଖି ମୁଁ ଜାଣିଗଲି ଏଟା ସୁଧୁ ପଢୁନି।
ନା।
ନା, ସେ ପଢୁଥିବ। ହଁ, ଥାଉ।
ମୁଁ ହିଁ ପଢେନି।
ମୁଁ ବି ପଢେନି ଏକୁଟିଆ, କେହି ପଢନ୍ତିନି।
କେହି ପଢେନି। ମତେ ଏଟା ପୁଣି କାଲି ଗୋଟେ ଦେଖିଲା ବେଳକୁ ବାଲାନ୍ସ ନାହିଁ, ଯେତେବେଳେ ପକେଇ ଯୋଉ ହଟସ୍ପଟ ଆଣିଲା ବେଳକୁ ଗୋଟେ ରିଲ୍ସ ଟେ ପକେଇ ଦେଇଛି।
କିଏ?
ଯୋଉ story।
ଆମର ଭ୍ଲଗ, ସରି, ଆମର ଏବେ ଏକ୍ଜାମ ସରିଯାଇଛି। କେମିତି ହେଇଛି? ତାଙ୍କର ସବୁବେଳେ ଭଲ ହେଇଛି। ମୁଁ ସ୍ମୃତିକୁ ପଚାରିଲି କେମିତି ହେଇଛି, କହୁଛି ହଁ ବଢିଆ ହେଇଛି।
ମତେ ସବୁବେଳେ ଭ୍ଲଗରେ ବେଜିତ କଲେ, କଣ କରିବି ଆଉ?
ତୁ ବା ଗୀତ ଗାଇଥାନ୍ତୁ ଭଲ ଗୀତ, ଯୋଉ କଣ ଘର।
ପୁଣି ତା ସହିତ ଟ୍ୟୁନିଂ ବି।
ଗାଉନୁ ଗୋଟେ ଗୀତ ନଗା। ହଉ, ପ୍ରାୟ ହଉ।
ପ୍ରାଇଭେଟ ସେଭ୍ ବୋଲି ଗୋଟେ କିଛି ନାହିଁ।
ପ୍ରାଇଭେଟ ଗାଇସ୍, ଆଜି ହେଉଛି ରିସେପସନକୁ କଣ କହିଲ ତ?
ରିସ୍ପିସନ।
ସୁଧୁ ମିଛ, କଣ ଷ୍ଟାଇଲ ମାରୁଛୁ ଅଭଦ୍ର।
ରେସିପିସନ।
ରିସ୍ପିସନ କହିଲା, ରିସେପସନ ରିସ୍ପିସନ କହିନୁ?
ନୋ ଗାଇସ୍।
ମ୍ୟାରେଜ କୁ କହୁଛି ମ୍ୟାରିଏଜ।
ଏଇଟା ସୁଧୁ ମିଛ, ମାନେ ବହୁତ ହେଲା ବହୁତ। ମୋର ଇଂଲିଶ ଆସେଣ୍ଟଟା ବହୁତ ଭଲସେ ଅଛି ନା, ଏଙ୍କର ନାହିଁ।
ନା, ମ୍ୟାରିଏଜ ତ ଆମର ବି ଅଛି।
ଏଇଟା କିଛି ଜାଣିନି।
ଏଇଟା ମୁଁ ସିଧା କାଟିବି।
ସିଏ ବହୁତ ଅଭଦ୍ର ହେଇଗଲାଣି।
ଅଭଦ୍ର ହେଇଗଲା କଣ କି, ମୁଁ ଆଉ ଗୋଟେ ଥିଲି।
ହଁ, ଆଗରୁ ଥିଲେ, ପୁଣି ଏବେ ପୁରୁଣା ଅଭ୍ୟାସଟା ପୁଣି ଆସିଲାଣି।
ଅଛି ବି।
ମୁଁ ଏବେ ବହୁତ ଭଲ ହେଇଯାଇଛି।
ମୁଁ ତ ତମଠୁ ବହୁତ ଭଲ।
ଆଉ ଇଏ ପୁରା ଟିକେ ଟିକେ ହେଲାଣି ଆମ ଭଳିଆ।
ମୁଁ ନା, ସମସ୍ତେ ଜାଣିଛନ୍ତି ମୁଁ ବହୁତ ଭଲ, ମୁଁ କିଛି କୁହେନି।
ତୁ ଆମ ସହିତ ମିଶିଲା ପରେ ଆମ ଭଳିଆ ହେବାକୁ ବାଧ୍ୟ।
କିନ୍ତୁ ମୁଁ ବହୁତ ବହୁତ ସମୟ କଣ୍ଟ୍ରୋଲ କରେ।
ଓ ହଁ, ସେଇଭଳିଆ। ମିଉ, ସରି, ମୁଁ ମିଉ ନୁହେଁ ତୁମେ। ଦେଖିଆ ମୁହଁଟି ଦେଖେଇଲେ, ଦେଖିଆ କାଳେ ମୁହଁ ଲୁଚେଇବ ସିଏ। ଚଟିବି ସେମିତି ହେଲେ, ସେମିତି ହେଲେ ଚଟି ପକେଇବି। ମାମା, ମାମା ସତରେ ଶୋଇଛି ନା କଣ? ସତରେ ଶୋଇଛି? ହେଇ ପାଣୁ, ମିଛ। ଯଦି ଚେଇଁଛୁ ତାହେଲେ ମୋ ରାଣ ଉଠୁ। ସେଇ ପନିଶମେଣ୍ଟରେ ଚଟା ହବ ଥରେ। ଛି ଛି, ଗାଧେଇଛ ନା ଆଜି?
ଗାଧେଇନି।
ଗାଇସ୍, ମୁଁ ଏବେ ଆସିଛି କଲେଜରୁ। କଲେଜରୁ ମୁଁ ପଳେଇ ଆସିଛି।
ଆଉ ଏକ୍ଜାମ୍ ସେମିତି ଠିକ୍ ଠାକ୍ ହେଇଛି। ତ ଚାଲନ୍ତୁ, କ'ଣ ଏବେ କରିବି? ଗୁପଚୁପ କୋଉଠି କହିଥିଲୁ? ନା କି ସରକାର, ଆମେ ଘଟଗାଁ ଯିବୁ।
କୋଉଦିନ?
4 ତାରିଖ।
ବାପଲି।
ବାପଲି।
ମାମଲି।
ହଁ।
ମାମଲି।
ମମଲି, ସିସଲି।
ବ୍ରଦରଲି।
ବାପଲି। ମୁଁ ଏଟା ବାହାର ଗାଇଜ, ଏଇଠି ଦେଖିପାରୁଥିବେ, ବାପା ଧରିକି ଆସିଥିଲେ ଦୋସା। ଏଇଠି ଅଛି, ଖୋଲବେ ଆସିକି। ସାହେବାଣୀ ଭଳିଆ ବସି ପଡିଛି।
କାଇଁ ମୁହଁ ଦେଖାଉଛ ମୋ ଚନ୍ଦା ମୁହଁଟାକୁ?
ବାପା ଧରିକି ଆସିଲେ।
ଏଟା କଣ?
ଏଟା ହଉଛି ଯୋଉ କଣ ଭେଡ଼ା?
ତରକାରୀ।
ତରକାରୀ ନୁହେଁ, ସେଟା ଯୋଉ କଣ ଗୋଟେ କହିଲେ।
ମଟର ତରକାରୀଟା।
ମଟର ତରକାରୀ ଯେ ଏଟା ଯୋଉ ଇଏ କଣ ଗୋଟେ କୁହନ୍ତି ନା, ଘୁଗୁନି।
ଘୁଗୁନି।
ଆଉ ହଉଛି ଏଟା ହଉଛି ଦୋସା, ଆଉ ବାପା ଆଣିଥିଲେ। ଆଉ ମୋ ଭଉଣୀ ଜାଣିନି, ମୋ ଭଉଣୀ ଧରିକି ପଳେଇ ଆସିଛି ମୋ ପାଇଁ ଦହି ପୁରୀ। ଦହି ପୁରୀ।
କଣ ବେଜିତ କରିଦେଲ, ଡାଇରେକ୍ଟ ବେଜିତ।
ଦହି ପୁରୀ। ତ ଚାଲନ୍ତୁ ଗାଇସ୍, ଆମେ ଏବେ ଖାଉଛୁ। ମିଉ, ଓଇ